ଆସନ୍ତାକାଲି ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ଭବ୍ୟ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାର୍କିଂ ପାଇଁ ଏକାଧିକ ସ୍ଥାନ ଚିହ୍ନଟ ହୋଇଛି। ଏହାସହ ଟ୍ରାଫିକ୍ ନିୟନ୍ତ୍ରଣକୁ ଦିଆଯାଇଛି ଗୁରୁତ୍ୱ। 8 ଏଡିସିପି, 16 ଏସ୍ପିଙ୍କ ସହ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଆସନ୍ତା 7 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହୋଇପାରେ ଘୂର୍ଣ୍ଣିବଳୟ। ଏହାର ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଆସନ୍ତା 9 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ହେମନ୍ତ ସୋରେନ। ଆଜି ବିଧାନସଭାର ବିଶେଷ ଅଧିବେଶନରେ ସୋରେନ ସରକାର ବିଶ୍ୱାସ ମତ ଜିତି ନେଇଛନ୍ତି। ମୋଟ 81ଟି ଭୋଟରୁ ହେମନ୍ତ ସୋରେନ ସରକାରଙ୍କୁ 48 ଜଣ ବିଧାୟକ ସମର୍ଥନ ଦେଇଛନ୍ତି। ତେବେ ଭୋଟିଂ ସମୟରେ ବିରୋଧୀ ଦଳ ଏହାକୁ ବ୍ୟାକଆଉଟ୍ କରିଥିଲେ। ଚୀନରେ ଭୂକମ୍ପ ଝଟକା। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରାନ୍ତ। ସିଚୁଆନ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.8 ରହିଥିବା ଚୀନ ଭୂକମ୍ପ ନେଟୱାର୍କ କେନ୍ଦ୍ର କହିଛି। ଭୂକମ୍ପ ଝଟକା ବହୁତ ଜୋରରେ ଥିଲା। ବଲିଉଡ ହ୍ୟାଣ୍ଡସମ୍ ହାଙ୍କ କାର୍ତ୍ତିକ ଆର୍ୟନ ବର୍ତ୍ତମାନ ତାଙ୍କ ହାତରେ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ଭୁଲ ଭୁଲିଆ 2ର ବଡ଼ ସଫଳତା ପରେ ସେ ସତ୍ୟ ପ୍ରେମ କି କଥାର ସୁଟିଂ ଆରମ୍ଭ କରିଛନ୍ତି। ଏବେ ସୂଚନା ମିଳିଛି କି କାର୍ତ୍ତିକଙ୍କ ହାତରେ ଆଉ ଏକ ବଡ଼ ଫିଲ୍ମ ଅଛି। ଅନୁରାଗ ବାସୁଙ୍କ ଫିଲ୍ମ ଆଶିକ 3ରେ କାର୍ତ୍ତିକ ଆର୍ୟନ ନଜର ଆସିପାରନ୍ତି।